ଝାରସୁଗୁଡ଼ା ବ୍ରଜରାଜନଗର ଗାନ୍ଧୀ ଛକରେ ସୁନା ଦୋକାନରୁ ଲୁଟ୍। ଗୁଳି ଫୁଟାଇ ସୁନା ଦୋକାନରୁ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କାର ସୁନା ଗହଣା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଲୁଟେରାଙ୍କର କିନ୍ତୁ କୌଣସି ଟେର ମିଳିନି। ଦୋକାନ ମାଲିକଙ୍କ ସୂଚନା ଆଧାରରେ ବାଇକ୍ରେ ଦୁଇ ଜଣ ଲୁଟେରା ଆସିଥିଲେ। ତାଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରି ଗୁଳି ଫୁଟାଇ ଲୁଟ୍ କରିଥିଲେ।
ଆମେ ଦୁଇ ଜଣ ଦୋକାନରେ ଥିଲୁ, ସେମାନେ ଆସିଲେ ଆଉ।
କେତେ ଲୋକ ଥିଲେ?
ଆମେ ତିନି ଜଣ ଥିଲୁ, ମାଲତୀ।
ଯେନ୍ ମାନେ ଆଇଲେ?
ସେମାନେ ଦୁଇ ଜଣ ଆଇଥିଲେ। ଦୁଇ ଜଣ ଆସିଲେ ଆଉ କଲା ଡ୍ରେସ୍ ପିନ୍ଧିଥିଲେ ଆଉ ମୁହଁ ପଟି ବାନ୍ଧିଥିଲେ।
ଭୁଜାଲି ଧରିଥିଲେ।
ଦୁଇ ଜଣ ଢୁକିଲେ ଆଉ କହିଲେ ମୋତେ ଅସଭ୍ୟ ଭାଷା ଦୁଇ ଜଣ ଗାଳି ଦେଲେ ଆଉ ଯାହା ଅଛି ସବୁ ସାମାନ ଭର, ବାହାର କର, ନା ତ ମାରିଦିଏ ବୋଇଲେ। ତାର ବାଦରେ ଆମେ ଫେର ବି ଧକ୍କାଧୁକି ହେଲା ଦୁଇ ଜଣଙ୍କର ଭିତରେ ଟିକେ। ତାର ବାଦରେ ଫେର ସବୁ ସାମାନକେ ବସ୍ତା ଗୋଟେ ଆଣିଥିଲେ ଦୁଇ ଜଣ, ଜଣେ ଭରଲା ଆଉ ଜଣେ ବନ୍ଧୁକ ଦେଖେଇକିରି ଆମକୁ ତିନି ଜଣଙ୍କୁ ଅଟକେଇଥିଲା। ଆଉ ପଛେ ଏଟା ଭରିକି ତାଙ୍କର ବ୍ୟାଙ୍କକୁ ଚେନ୍ଟା ବି ଘିଚି ନେଇଗଲେ ଆଉ ଭୁଜାଲିରେ ମାରିଲେ। ମୋର ସାର୍ଟଟା ଥିଲା ତ ସେଥିଲାଗି ଟିକେ ଆଘାତ ବେଶୀ ନେଇ, ଫେର ବି ବ୍ଲଡ଼ ବାହାରୁଛେ। ଦୁଇ ତିନି ରାଉଣ୍ଡ
ତିନି ରାଉଣ୍ଡ
ଗୁଲି କଲେ, କିନ୍ତୁ ଆମର ଦେନି ବାଜି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିକ୍ରମ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ବିକ୍ରମ, କେଉଁ ପରିସ୍ଥିତିରେ ଲୁଟ୍ ହୋଇଛି ଏବଂ ଯେଉଁ ଦୁର୍ବୃତ୍ତମାନେ ଆସିଥିଲେ ସେମାନେ ମୁଖା ପିନ୍ଧିଥିଲେ କି, ସେମାନଙ୍କୁ ଚିହ୍ନିବା ସମ୍ଭବପର ହେଇନି କି, କୌଣସି ସିସିଟିଭିରେ ସେମାନଙ୍କ ଚିତ୍ର କଏଦ ହେଇଛି କି ଏବଂ କେତେ ଟଙ୍କାର ନିର୍ଦ୍ଦିଷ୍ଟ ସୁନାଗହଣା ଲୁଟ୍ ହେଇଛି?
ଦେଖନ୍ତୁ ସଂଗ୍ରାମ, ଗତକାଲି ଗାନ୍ଧୀ ଛକରେ ଶୁକ୍ରବାର ବଜାର ବସିଥାଏ ଏବଂ ଏହି ହାଟରେ କାଲି ଭିଡ଼ଭାଡ଼ ମଧ୍ୟ ଥାଏ ଏବଂ ଏହି ସମୟରେ ଦୁଇ ଜଣ ଦୁର୍ବୃତ୍ତ କଳା ମାସ୍କ ପିନ୍ଧି ଆସିଥିଲେ ଏବଂ ସେମାନେ ସିଧାସଳଖ ସରାଫ ଜୁଏଲର୍ସ ଭିତରକୁ ପଶିଥିଲେ ଏବଂ ସରାଫ ଜୁଏଲର୍ସର ମାଲିକଙ୍କ ମୁଣ୍ଡ ଉପରେ ଗୁଳି ବନ୍ଧୁକ ରଖିଥିଲେ ଏବଂ ତାଙ୍କଠାରୁ ଯେତିକି ସୁନା ଗହଣା ଅଛି ସବୁ ଦେବାକୁ କହିଥିଲେ। ତା ସହ ତାଙ୍କ ଗୋଡ଼ ତଳକୁ ଏକ ଫାୟାରିଂ ମଧ୍ୟ କରିଥିଲେ ଏବଂ ଏହାପରେ ତାଙ୍କ ସ୍ତ୍ରୀ ମଧ୍ୟ ସେ ଦୋକାନରେ ଥିଲେ ଏବଂ ତାଙ୍କ ସ୍ତ୍ରୀଙ୍କ ଛାତି ଉପରକୁ ମଧ୍ୟ ଫାୟାରିଂ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାହା ବ୍ଲାଙ୍କ ଫାୟାରିଂ କରିଥିଲେ ଏବଂ ତାପରେ ସେମାନେ ସେଠି ଥିବା ତାଙ୍କର ପାଖାପାଖି 3ରୁ 4 ଲକ୍ଷ ଟଙ୍କାର ସୁନା ଗହଣା ସବୁ ଲୁଟି ନେଇଯାଇଛନ୍ତି ଏବଂ ତାପରେ ସେମାନେ ସେଠୁ ଫେରାର ହେଇ ଏକ ବାଇକରେ ଆସିଥିଲେ ଏବଂ ବାଇକରେ ସେମାନେ ଫେରାର ହେଇଥିବାର।
ପୋଲିସ ତଦନ୍ତ କେତେ ବାଟ ଗଲାଣି ଏବେ?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ଗତକାଲି ଘଟଣା ଘଟିବାର ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ସିସିଟିଭି ଫୁଟେଜ ସବୁ କଏଦ କରିଛି ଏବଂ ତାପରେ ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ କରୁଛି। ସଂଗ୍ରାମ।
ଧନ୍ୟବାଦ ବିକ୍ରମ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସିସିଟିଭିରେ କଏଦ ହେଇଛି ଦୁର୍ବୃତ୍ତଙ୍କ ଚିତ୍ର। ପୋଲିସ ସେମାନଙ୍କୁ ଧରିବା ପାଇଁ ଉଦ୍ୟମ କରୁଛି, କିନ୍ତୁ ସେମାନେ ଯେହେତୁ ମୁଖା ପିନ୍ଧିଥିଲେ, ମୁହଁରେ କଳା ମୁଖା ପିନ୍ଧିଥିଲେ, ତ ସେମାନଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ପୋଲିସ ପାଇପାରୁନାହିଁ।